ଆଉ ଶୁଭିବନି ତାଙ୍କ ପାଦରେ ନୂପୁରର ଶବ୍ଦ। ଦେଖିବାକୁ ମିଳିବନି ତାଙ୍କ ହାତରେ ଓଡ଼ିଶୀ ମୁଦ୍ରାର ଛନ୍ଦ। ସେ ହୋଇଯାଇଛନ୍ତି ଅଫେରା ବାଟର ବାଟୋଇ। ଯେତେ ଚେଷ୍ଟା କଲେ ମଧ୍ୟ ସେ ଆଉ ଫେରିବେନି ସେ ପଥରୁ। ସେ ଶୋଇଯାଇଛନ୍ତି ଚିରନିଦ୍ରାରେ। ଆମେ କହୁଛୁ ନୃତ୍ୟଗୁରୁ ସୁଶ୍ରୀ ପୂର୍ଣ୍ଣିମା ବାରିକଙ୍କର କଥା। ସେ ଆଉ ନାହାନ୍ତି ଏହି ଇହ ଜଗତରେ। ଗତକାଲି ରାତିରେ ସେ ଚାଲି ଯାଇଛନ୍ତି ଆରପୁରକୁ। 1964 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ହରେକୃଷ୍ଣ ବାରିକଙ୍କର ସାନ ଝିଅ। ବାରବାଟୀ ହାଇସ୍କୁଲରୁ ମେଟ୍ରିକ ପାସ୍ କରିବା ପରେ କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ପରେ ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଓଡ଼ିଆରେ ଏମ୍ଏ ପାସ୍ କରିଥିଲେ। 35 ବର୍ଷରୁ ଉର୍ଦ୍ଧ୍ୱକାଳ ସେ ନୃତ୍ୟ ସଙ୍ଗୀତ କଳା ମନ୍ଦିରରେ ପିଲାମାନଙ୍କୁ ନୃତ୍ୟ ଶିକ୍ଷା ଦେଇ ଆସୁଥିଲେ। ପୂର୍ଣ୍ଣିମା ଜଣେ ଉଚ୍ଚକୋଟୀରର ଓଡ଼ିଶୀ ନୃତ୍ୟଶିଳ୍ପୀ ଥିଲେ। ନାଚ ତାଙ୍କର ନିଶା ଥିବା ବେଳେ ପେସା ଥିଲା ଅଧ୍ୟାପନା। ସେ ରେମୁଣା ମହାବିଦ୍ୟାଳୟରେ ଓଡ଼ିଆ ଅଧ୍ୟାପିକା ଭାବରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱକାଳ ହେବ ଶିକ୍ଷା ପ୍ରଦାନ କରି ଆସୁଥିଲେ। ତାଙ୍କର ମୃତ୍ୟୁ ସମସ୍ତଙ୍କୁ ଚକିତ କରିଦେଇଛି। ତାଙ୍କର ମର ଶରୀରକୁ ମୁଖ୍ୟ ଚିକିତ୍ସାଳୟରୁ ନୃତ୍ୟ ସଙ୍ଗୀତ କଳା ମନ୍ଦିର ନିଆଯାଇଥିଲା। ସେଠାରେ ତାଙ୍କର ଛାତ୍ର ଛାତ୍ରୀ, ଅଭିଭାବକ ଓ ଅନୁଷ୍ଠାନର ସଭ୍ୟମାନେ ପୁଷ୍ପଗୁଚ୍ଛ ଦେଇ ଶେଷ ଦର୍ଶନ କରିଥିଲେ। ଅଧିକ ଶୋକାଭିଭୂତ ହୋଇଯାଇଥିଲେ ଅନୁଷ୍ଠାନର ସମ୍ପାଦକ ଶରତ ଚନ୍ଦ୍ର ଦାସ। ସେଠାରେ ରେମୁଣା ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟକ୍ଷ ଓ ସଭାପତି ପ୍ରଦୀପ୍ତ ପଣ୍ଡା ଉପସ୍ଥିତ ହୋଇ ପୁଷ୍ପଗୁଚ୍ଛ ପ୍ରଦାନ କରି ଆତ୍ମାର ସଦ୍ଗତି କାମନା କରିଥିଲେ। ପରେ ସେ ରହୁଥିବା ଘର ନିକଟକୁ ନିଆଯାଇ ନୂଆ ଲୁଗା ପିନ୍ଧାଯାଇଥିଲା। ଶେଷରେ ତାଙ୍କର ମର ଶରୀରକୁ ବାଲେଶ୍ୱର ବାଲିଘାଟରେ ଥିବା ଶ୍ମଶାନରେ ଦାହ କରାଯାଇଥିଲା। ତାଙ୍କର ମୃତ୍ୟୁ ବାଲେଶ୍ୱରବାସୀଙ୍କୁ ଅନେକ ଦୁଃଖିତ କରିଛି। ତାଙ୍କ ଆତ୍ମାର ସଦ୍ଗତି ହେଉ, ଏହା ହିଁ ଆମର କାମନା।
ଏଇ ପୂର୍ଣ୍ଣିମା ବାରିକଙ୍କର ଯେଉଁ ମୃତ୍ୟୁ, ଇଏ ଏକ ବିନା ମେଘରେ ଯେମିତି ବଜ୍ର ପଡ଼େ, ସେମିତି ଭାବରେ ମୋ ପାଇଁ ଏଇଟା ହେଇଛି। କାରଣ ସେ ରେମୁଣା କଲେଜର ଅଧ୍ୟାପିକା ଥିଲେ ଏବଂ ତାଙ୍କର ଆପଏଣ୍ଟମେଣ୍ଟ ବୋଧେ 92ରେ ହେଇଥିଲା, 91, 92। ସେବେଠୁ ସେ ଖୁବ୍ ଖୁସି ଆସି ମଣିଷ ଥିଲେ। ତାଙ୍କର ସବୁଠୁ ବଡ଼ କଥା ଥିଲା, ସେ ଓଡ଼ିଶୀ ନୃତ୍ୟରେ ହେଉଛନ୍ତି ନିପୁଣା। ସେ ତାଙ୍କର ଯେଉଁ ନିଧନ ହେବାଟା ଆମ ପାଇଁ ଯେତିକି ଦୁଃଖଦାୟକ କଥା, ସାରା ବାଲେଶ୍ୱର ଜିଲ୍ଲା ପାଇଁ ଇଏ ଏକ ଅପୂରଣୀୟ କ୍ଷତି ହେଇଛି।
ପୂର୍ଣ୍ଣିମା ବାରିକ, ମୁଁ ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲି, ମୋର ସିଏ ଅଗ୍ରଜା ବା ସିନିୟର ଥିଲେ। ତା ଛାଡ଼ିକି ପରବର୍ତ୍ତୀ ସମୟରେ ମୋ ଝିଅକୁ ସେ 3 ବର୍ଷ ପାଖରୁ ନାଚ ଶିଖାଉଥିଲେ। ସେଇ ସୂତ୍ରରେ ସେ ମୋ ଝିଅର ଗୁରୁ, ନୃତ୍ୟ ଗୁରୁ ସେ। ତା ଛାଡ଼ିକି ନୃତ୍ୟ ସଙ୍ଗୀତ କଳା ମନ୍ଦିରରେ ସିଏ ବି ଶିକ୍ଷକତା କରୁଥିଲେ। ତାଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ଭାବେ ବହୁତ ଭଲ ସମ୍ପର୍କ ଥିଲା। ସେ ବିଶିଷ୍ଟ ନୃତ୍ୟଶିଳ୍ପୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଲି ବାଲେଶ୍ୱର ନୁହେଁ, ଓଡ଼ିଶା ନୁହେଁ, ମୁଁ ମୋ ମତରେ ସମଗ୍ର ଭାରତ ବର୍ଷରେ ଗୋଟେ ସିଏ ସମସ୍ତଙ୍କ ମନ ଭିତରେ ରହିଥିଲେ। କାରଣ ତାଙ୍କର ଷ୍ଟୁଡେଣ୍ଟମାନେ ଭାରତର ବିଭିନ୍ନ ରାଜ୍ୟରେ ସବୁ ରହିଛନ୍ତି। ବିଶେଷ କରିକି ଏବେ ମୁଁ ଦେଖିଲେ ଆପଣ ଜଣେ ଅଭିଭାବକ କହୁଥିଲେ, ତାଙ୍କ ଝିଅ ଆମେରିକାରେ ରହୁଛି, ସେ ତାଙ୍କର ଛାତ୍ରୀ ପୂର୍ଣ୍ଣିମା ବାରିକଙ୍କର। ତାଙ୍କ ବିୟୋଗରେ ଖାଲି ନୃତ୍ୟ ସଙ୍ଗୀତ କଳା ମନ୍ଦିର ନୁହେଁ, ସେ ରେମୁଣା କଲେଜରେ ମଧ୍ୟ ଅଧ୍ୟାପନା କରୁଥିଲେ। ସେ ଜଣେ ରେମୁଣା କଲେଜର ଜଣେ ଲେକ୍ଚରର ମଧ୍ୟ ଥିଲେ। ସମଗ୍ର ବାଲେଶ୍ୱର ଆଜି ସ୍ତବ୍ଧ ହେଇଯାଇଛି। ନୃତ୍ୟ ସଙ୍ଗୀତ କଳା ମନ୍ଦିର ତ ଅପୂରଣୀୟ କ୍ଷତି ହେଲା, ରେମୁଣା କଲେଜର ଅପୂରଣୀୟ କ୍ଷତି ହେଲା। ସର୍ବୋପରି ସେ ଯେଉଁ ଛାତ୍ରୀମାନଙ୍କର ଶିକ୍ଷକ, ସେ ଛାତ୍ରୀମାନଙ୍କର ମଧ୍ୟ ଅପୂରଣୀୟ କ୍ଷତି ହେଲା। ତାଙ୍କର କ୍ଷତି ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ଶକ୍ତ ଧକ୍କା ଆମକୁ ଦେଇଛି। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ ଆଉ ତାଙ୍କ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ମହାପ୍ରଭୁ ଏତିକି ଶକ୍ତି ଦିଅନ୍ତୁ, ଏ ସମୟରେ ସେମାନେ ଧୈର୍ଯ୍ୟର ସହିତ ତାକୁ
ଆଜ୍ଞା, ମୁଁ ଆଜ୍ଞା ମନୋଜ କୁମାର, ଜଣେ ସୋସିଆଲ ୱାର୍କର, ମାନେ ବାଲେଶ୍ୱର ଆଖଡ଼ା ସଂଘର ସାଧାରଣ ସମ୍ପାଦକ, ତାପରେ ଆମ ଯାଦବ ସଂଗଠନର ସଭାପତି। ଆଉ ଆଜି ଆମ ପୁନିଆ ମ୍ୟାଡ଼ାମଙ୍କ ବିୟୋଗରେ ଆଜି ସମସ୍ତେ ଆମେ ମର୍ମାହତ। ଆଜି ତାଙ୍କ ପାଇଁ କେବଳ ମାନେ ମାଣିଖମବାସୀ ନୁହଁ, ସାରା ବାଲେଶ୍ୱରବାସୀ ମର୍ମାହତ। ସିଏ ଥିଲେ ଆପଣଙ୍କ ନୃତ୍ୟ ସଙ୍ଗୀତ କଳା ମନ୍ଦିର ଜଣେ ଶିକ୍ଷୟିତ୍ରୀ ଥିଲେ, ପିଲାମାନଙ୍କୁ ଶିଖୁଥିଲେ। କେବଳ ସେତିକି ନୁହଁ, ସେ ଜଣେ ଆମର ରେମୁଣା କଲେଜର ଲେକ୍ଚର ମଧ୍ୟ, ଓଡ଼ିଆ ଲେକ୍ଚର ଥିଲେ। ବହୁତ ଷ୍ଟୁଡେଣ୍ଟ ତାଙ୍କର ଅଛନ୍ତି, ଆପଣ ଦେଖିଥିବେ, ବହୁତ ଛୋଟ ଛୋଟ କୁନି କୁନି ଝିଅ, ତାଙ୍କ ମା, ଏମିତି ସମସ୍ତେ ଅଛନ୍ତି। ସମସ୍ତେ ପ୍ରାୟ ତାଙ୍କ ପାଇଁ କାନ୍ଦୁଛନ୍ତି। ଆଉ ମୁଁ ମଙ୍ଗଳମୟ ଭଗବାନ ପାଖରେ ପ୍ରାର୍ଥନା କରିବି, ତାର ଆତ୍ମା ସଦ୍ଗତି ହେଉ ଏବଂ ତା ଶୋକାକୁଳ ପରିବାରକୁ ଆପଣମାନଙ୍କ ସହଯୋଗ ଅଛି।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ କଣ୍ଟିନେଣ୍ଟାଲ ଡିସ୍।
ଗରମ ଦିନରେ ଆପଣମାନେ ମଧ୍ୟ ଏଠାରେ ପଖାଳର ମଜା ନେଇପାରିବେ।
Hari Plaza, OT Road, Baleshwar. Phone 9438757715.